ଜୟ ମା ସମଲେଇ। ଏଇଟା ଦେଖୁନ୍, ବୁଧବାର ଦିନ ଭିଡ଼ିଓ ଏ। ଘର ଦ୍ୱାର ସଫା ସୁତୁରାରେ ଲାଗି ପଡ଼ିଛେଁ। ବୁଧବାର ଦିନ ତ କବାର୍ କେତେବେଲେ ନା ସରେ। ବୁଧବାର ତ ସବୁ କରିସାରିଲିନ, ବେଡ଼ସିଟ୍ ପତର ବି ସବୁ ଚେଞ୍ଜ କରିକି ସବୁ କାଞ୍ଚି କୁଞ୍ଚା ଦେଇଛେ। କେତେ କପଡ଼ା ତା ପଡ଼ିଥିଲା ସବୁ କାଞ୍ଚି ଦେଇଛେ। ବାହାର ବି ଧୁଇ ଧୁଆ ଦେଇଛେ। ବାହାରକେ ଧୁଇ ଦେଇଛେ, ପଛେ ଗୋବର ଗୋବରା ଆନିକିରି ଘସ୍ମି ନ ବୋଇଲି। କପଡ଼ା ତ ସବୁ ଶୁଖବାର୍ ନୁହେଁ, ବେଲେ ଘଷବ ବୋଲେ ସବୁ ଛିଟକି ଛୁଟକା କରି ଲାଗିଯିବା ସବୁ ବୋଇଲି। ଫେର୍ ଏଟା କପଡ଼ା ତା କାଚିଥିନି ବେଡ଼ସିଟ୍ ମାନେ ଯେ ଫେର୍ ଏଟା ଫେର୍ ଶୁଖେଇ ଦେଉଛେଁ। ଖରା ଟିକେ ନାଇଁ ପାଏ ଯେ କେତେବେଲେ ଆମର୍ କପଡ଼ା ତା ନାଇଁ ଶୁଖେ। ଦ୍ୱାରକେ ଆମର କେତେବେଲେ ଖରା ନାଇଁ ପାଏ, ସବୁବେଲେ ଦେଖବ ବୋଲେ ଅନ୍ଧାର ଅନ୍ଧାର ଦିଶିସି ନ। ବେଲେ ଏଟା କାଞ୍ଚି କୁଞ୍ଚା ଦେଇକି ସବୁ ଶୁଖେଇ ଶୁଖା ଦେଇଛେଁ। ବୁଧବାର ଦିନର କାମ ତ ପୁରା ସେ ଗୁରୁବାର ଦିନ ବେଲୁ ହେଲେ ଯାକ ସରସି। ତ ସ୍କ୍ରିନ୍ ମାନେ ବି ସବୁ କାଞ୍ଚି ଦେଇଥିଲି ବେଲେ ଏଟା ସବୁ ଲଗେଇ ଲୁକା ଦେସି ବୋଇଲି। ସେଠି ଆନ୍ସି ଶୁଇଥାଏ ବେଲେ ପବନ ମାନେ ସବୁ ଯାଉଥାଏ। ତାରପରେ ନେକ୍ସଟ ଦିନଟା ଏଟା ଗୁରୁବାର ଦିନଟା, ଆର୍ କିଛି ସୁଟ୍ ନାଇଁ କରିନ ବୁଧବାର ଦିନଟା। ଆଉ ସେଦିନ ତ ଅମାବାସ୍ୟା ଥିଲା ବି ଲାଗୁଛେ, ବେଲେ ସମସ୍ତେ ଝୁଟି ମାନେ ନାଇଁ କାଟୁଁ ବୋଇଲେ, ବେଲେ ନାଇଁ କାଟିନ। ଏଟା ସକାଲୁ ଗାଧି ଗୁଧା କରି ଏଟା ଝୁଟି ମାନେ ସବୁ କାଟିଛେ। ସବୁ ଗୁରୁବାର ଦିନ ସକାଲୁ ଝୁଟି କାଟଲୁ। ବେଲେ ହେଥିଲାଗି ବୁଧବାର ଦିନ ରାତିରେ କିଛି ସୁଟ୍ ନାଇଁ କରି ଏଟା ଗାଧି ଗୁଧା କରି ଆଇଲିନ। ପୁରା 4 ବଜେନ ଉଠଲି। ବନ୍ଧେ ବନ୍ଧା ଦେଇ ସାରିଲା ପରେ ତାର ଫୁଲ ଫୁଲା ତୋଲି ତୁଲା କରି ଆଣଲି। ଆରୁ ଏଇଟା ଝୁଟି କାଟୁଛେଁ, ସୁଲ କୁଟି କାଟୁଛେଁ। ଦେଖ ମୋର୍ ଭିଡ଼ିଓ କେନ୍ତା ଝୁଟି ମୁଇଁ କାଟୁଛେଁ ଯେ ଏନ୍ତା ତ ହେଇଛେ, କାଟିଛେଁ, ଯେତ୍କି ଜାନ୍ସି କାଟ୍ସି। ତାରପରେ ଶାଢ଼ୀ ସୁଢ଼ା ପିନ୍ଧି ପୁନ୍ଧା ସାରିଲି ଆରୁ ଏଇଟା ସବୁ ଅଲତା ଉଲତି ମାଖି ମୁଖା ସାରିଲି, ତାପରେ ପୂଜା କରି ବସ୍ସି। ଝନେ ଆମର ଗାଁରେ ଫିର୍ ପଡ଼ିଥିଲା ବୋଲେ ଜଲ୍ଦି ଜଲ୍ଦି ପୂଜା ପୂଜି କରିଦେବ ଆରୁ ଉଠେଇଦେବ ବୋଇଲେ, ବେଲେ ଫୋନ୍ କରିଥିଲେ ଘର ଲୋକେ, ବୋଲେ ଜଲ୍ଦି ଜଲ୍ଦି ଏଟା ପୂଜା କରିଦଉଛେଁ। ଜଲ୍ଦି ଜଲ୍ଦି ଉଠେଇ ବି ଦେଲି, ଉଠଲାଟା ବି ଆଉ ନାଇଁ ଦେଖେଇନ। ଥଣ୍ଡା ମାନେ ହେଇଛେ ବେଲେ କିନି ଆବାଜ ଟିକେ କ୍ଲିୟର୍ ନାଇଁ ଯାଉଥିବା, ଭଏସ୍ ଟିକେ କ୍ଲିୟର୍ ନାଇଁ ହଉଥିବା। କାଁ କରବ, କେତେବେଳେ ଥଣ୍ଡା ନେଇଯିବା। ମଗଶିର ମାସଟା ହିଁ ହେନ୍ତା। ବୁଧବାର ଦିନେ ଘର ଦୁଆର ଧୁଅ, ମୁଡ଼୍ କାନ୍ ତ ଇଏ କର ବେଲେ ଥଣ୍ଡା ମାନେ ହେଇଯାଉଛେ। ଆଉ ମତେ ତ କେତେ ଏସିଡ଼୍ କମ୍ପ ଲେଖେ ହେଇଯାଉଛେ ଯେ ଆବାଜ ମୋର୍ ଶୁଭା ନାଇଁ ଟୋଟାଲି। ଦେଖ, ଏଇଟା ମାନ୍ଥି ଚାଉଳ, ନୂଆ ଚାଉଳ ଏଇଟା ଆଣିଥିଲି ବେଲେ ମାନ୍ଥି ଭରି ଦଉଛେଁ। ଆଉ ଦୁଇ ପାଳିଟା ନାଇଁ ଦେଖି, ପହିଲା ପାଳି ଗାଁରେ ଥିଲି ବେଲେ ଗାଁରଟା ବି ନାଇଁ ସୁଟ୍ କରି। ଆର୍ ଦୁଇ ନମ୍ବର ପାଳି ବୁଧବାର ଦିନେ ଆସିଥିଲୁ, କାମ କବାର୍ ଇଆଡ଼ୁ ସିଆଡ଼ୁ କପଡ଼ା ଲତା ପଡ଼ିଥିଲା ବେଲେ ମୁଇଁ ହେତେ ଆଉ କିଛି ସୁଟ୍ କରି ନାଇଁ ପାରିଲିନ। ସେ ରିୟାନ୍ସି ଏଇଥାଏ କାନୁଥାଏ ନ ଖାଲି ବେଲେ ମୋବାଇଲ୍ ଦେଖେଇ ଦୁଖା କରି ତାହାକେ ଭୁର୍ତେଇଥାଏ। ବେଲେ ଦୁଇ ପାଳିଟା ସୁଟ୍ ବିଲକୁଲ ନାଇଁ କରିନ। ଦେଖୁନ୍, ଧାନ ଧୁନି ଦେଇ ଦେଇଛେଁ। ଦେଖୁନ୍, ଏନ୍ତା କରି ମୁଁ ଲକ୍ଷ୍ମୀ ବସେଇଛେଁ। କଳସ ଗୁଡ଼ା ଗଡ଼ୁ ଗୁଡ଼ା ସବୁ ଏଟା କରିଦେଇଛେଁ। ଯେନ୍ତା ଜାନ୍ସି ହେନ୍ତା କରିଛେଁ। ଆପଣମାନେ କେନ୍ତା କରିକିରି ବସାସନ୍ ଯେ ବତାବେ। ଭୁଲ ଭୁଲା ଯଦି ହେଇଥିବା ବେଲେ ସବୁ ସୁଧରାବେ କମେଣ୍ଟ ଦ୍ୱାରା। ଟିକେ ଛୋଟ ଷ୍ଟାଣ୍ଡ ଯେ ଟିକେ କ୍ଲିୟର ସେ ନା ଦିଶେ, ବଡ଼ ଷ୍ଟାଣ୍ଡ ହେତା ବେଲେ ଟିକେ ଦିଶତା। ଏଇଟା ଦେଖୁନ୍, ବାଟର ପୂଜା ଆଘ କରିଛେଁ। 4:30 ହେଇଥିଲା ମୁଇଁ ପୂଜା କଲା ବେଲେ, କିହେ ନାଇଁ ଉଠିଥେଇନ, ମୁଇଁ ଆଘ ଉଠିକିରି ଏଇଟା ପୂଜା କରିଛେଁ। ଅସୁବିଧା ଥିଲା ଟିକେ ଜଲ୍ଦି, ଅସୁବିଧା ବୋଲି ନାଇଁ କିଛି, ମୁଇଁ ସବୁଥର ଗୁରୁବାର ବେଲେ ବଢ଼ି ଜଲ୍ଦି ଉଠିକିନା ପୂଜା ପାଠ ଜଲ୍ଦି ଟିକେ କରବାର୍ ଲାଗି ଚେଷ୍ଟା କର୍ସି। ସକାଲୁ ଫେର୍ ଛୁଆମାନଙ୍କ ଟିଫିନ୍ ପତ୍ର ବନା ବୁନି ଇଏ ସିଏ କଲା ବେଲ୍କେ ସକାଳ ପାଇଗଲେ ଆର୍ କିଛି କାମ୍ ନାଇଁ ହୁଏ, ବହି ବୁହା ପଢ଼ି ବି ବିଲକୁଲ ନାଇଁ ହୁଏ। ବେଲେ ଜଲ୍ଦି ଜଲ୍ଦି କରବାର୍ ଲାଗି ଚେଷ୍ଟା କର୍ସି। ଦେଖ, କେନ୍ତା କରି ମୁଇଁ ପୂଜା କର୍ସି ବାଟର ପୂଜା। ତୁଳସୀ ପୂଜା ଆଗ କରିଦେଇଛେଁ। ପାଏନ୍ ପୁନା ସବୁ ଛଡ଼େଇ ଛୁଡ଼ା ଦେଲି। ଓଟା ଭିତରକେ ଫୁଲ୍ ଆରୁ ଫୁଲ୍ ତ ନାଇଁ କରେ, ବାଟେ ବାଟେ ଫୁଲ୍ ଦେବା, ଛୁଆମାନେ ସବୁ ମାଡ଼ି ମୁଡ଼ା ଦେବା ବୋଲସି। ଆରୁ ଖାଲି ସିନ୍ଦୁର ଟିକେ ଟିକେ ମଖେଇ ମଖେଇ ଆନ୍ସି ଲକ୍ଷ୍ମୀ ପାହାମାଙ୍କ ଘରକେ। ତାପରେ ଆସିଲି, ପୂଜା ପୂଜି କଲି।
ପହିଲାରୁ ଫଲ୍ ମୂଲ୍ ଥି ପାଏନ୍ ଛଡ଼େଇ ଦେସି, ତାର୍ ପରେ ରନ୍ଧାବଢ଼ା ଆରମ୍ଭ କଲେ ଫେର୍ କର୍ସି। ଲାଷ୍ଟ ତକ୍ ମୋର୍ ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ବିଲକୁଲ ବି। ଯେତେ ବି ନୂଆ ନୂଆ ସାଙ୍ଗମାନେ ମୋର୍ ଅଛନ୍, ଯାଉନ୍ ଯାଇକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରୁନ୍। ଆପଣଙ୍କର ଭଲ୍ ଲାଗି ବୋଲି ଆମେ ମାନେ ଭିଡ଼ିଓ ବନଉଛୁଁ। ଭଲ୍ ଲାଗଲେ ଲାଇକ୍ ଗୁଟେ ଗୁଟେ କରବେ। ଦେଖ, ଏଟା ବସେଇ ସାରିଲି ନା, ଫୁଲ୍ ବେଲପତର୍ ଏଟା ମାନେ ସବୁ ଚଘଉଛେଁ, ବୁର ପତର୍, ଅଁଲା ପତର୍ ଚଘଉଛେଁ। ଇହାଚିନି ଦେଖ, ଫୁଲ୍ ମାନେ ଚଘେଇ ଚଘା ସାରିଲା ପରେ ମହାପ୍ରଭୁ କେତେ ସୁନ୍ଦର ଦିଶସନ୍, ଗଞ୍ଜା ଫୁଲ୍ ମାନେ ସବୁ। ଦେଖୁନ୍, ମୁଇଁ ଯେନ୍ତା ଜାନ୍ସି ହେନ୍ତା କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ ବତାବେ। ଏ ଘରର ପୂଜା କଲି। ତାରପରେ ଦେଖୁନ୍, ଏଇଟା ପୁରା ସକାଳ ସକାଳ ଟିକେ ପାଉଥିଲା, ଆଉ ଏଇଟା ଟିକେ ସୁଟ୍ କରିଦେଲି ବାହାର ଭିତର ତକ୍। ଦେଖ, ମୋର୍ ଝୁଟି ମାନେ କେନ୍ତା ଦିଶୁଛି ଯେ ବତାବେ। ଘର ତକ୍ ପୁରା ନେଇଛେ ସୁଟ୍ କରତେ। ଦେଖୁନ୍, ସବୁନୁ ଲକ୍ଷ୍ମୀ ପାହା ମାନେ ପକେଇଛେ। ଆର୍ କାଣା, ଦେଖୁନ୍, ସବୁ ପୂଜା ପାଠ ମୋର୍ ସରିଗଲାନ, ଭୋଗ ବି ଛଡ଼େଇ ଦେଲିନ। ଭଲ୍ ମୋର୍ ବେଲେ କାଣା ପାଞ୍ଚ ପ୍ରକାରର ଫଲ୍ ଭୋଗ ଛଡ଼େଇଥିଲି। ସବୁ ପାଲିରେ ଟିକେ ଟିକେ ଅଲଗା କରବାର୍ ଲାଗି ଚେଷ୍ଟା କର୍ସି, ଯେତ୍କି ଯେତ୍କି ପାର୍ମି, ପାରି ପୁର୍ଚି ପାର୍ସି, ସେତ୍କି କର୍ସି। ବେଲେ ତାର୍ ପରେ ଆରୁ କାଣା, ରନ୍ଧା ବଢ଼ାରେ ଧର ଲାଗନି, କ୍ଷୀରି ବସେଇ ଦେଇଛେଁ, ପ୍ରେସର୍ରେ କରିଦେସି, ସିଟି ସୁଟା ମରେଇ ଦେସି ବେଲେ ଜଲ୍ଦି ହେଇଯିବା, ଭୋଗ ଭୁଗା ଜଲ୍ଦି ଛଡ଼େଇଦେମି ବୋଇଲି। ସିଟିରେ ଏଟା ମାରୁଛେ, ଚାଉଲ୍ ବସେଇ ଦେଇଛେଁ, ତାର୍ ମାନେ କ୍ଷୀରି ଚାଉଲଟା। ଆର୍ ଚିତଉ ପିଠା ବନାବାର୍ ଲାଗି ବୋଲୁଥିଲି ବେଲେ କି ଆଉ ନାଇଁ ବନେଇନ, ଘରେ ଅସୁବିଧା ଯଦି, କେତେବେଲେ ବୁତରାମି ଚାଉଲ୍, କେତେବେଲେ କାଣା ପିସାମି ଆର୍ କେତେବେଲେ ବନାମି ବୋଇଲି। ସୁସ୍ତା ସୁସ୍ତା କଲେ ହେନ୍ତାଟା ହେସି। ହରବର ତରବରରେ ସବୁ କାମ୍ କବାର୍ କରବ, କେତେବେଲେ ହେବା? ହେଥିର୍ଲାଗି କିଛି ନାଇଁ କରିନ। ତ ଫୁଲା ପିଠା ଟିକେ ହେଲେ ବନେଇ ଦେସି ବୋଇଲି, ସିମରନ୍ ଟିଫିନ୍ ଧରିକି ଯିବା, ଆଉ ପାଏନ୍ ବି ଛଡ଼ାମି ବୋଇଲି। ଏ ଦେଖ, ଅଟା, ଚିନି, ଗୁର୍, ପାନମୁହୁରି, ନଡ଼ିଆ, ଗୁରସ୍, ଇଲାଚି ଦେଇକିନା ଏଇଟା ନଡ଼ିଆ ପେଷ୍ଟ ଦେଇକରି ଏଇଟା ସବୁ କିନା ତାକୁ ମିକ୍ସ କରିଦଉଛେଁ। ସୁଢ଼ା ନୁନ୍ ସବୁ ଦେଇକିନା ଟିକେ ପଛେ ଏଟା ସୁଢ଼ା ଦେଲି। ସୁଢ଼ା ନାଇଁ ଦିଆଁ କହୁଥିଲି ବେଲେ ଅଟା ଫେର୍ ଯଦି ସୁଢ଼ା ନାଇଁ ଦେବ ବେଲେ ଟିକେ ଟାଣ୍ ଲାଗ୍ବା ବୋଇଲି। ଏଟା ବି କ୍ଷୀରି ଚାଉଲ୍ ପୁରା ସିଝିଗଲାନ ବେଲେ ଏଟା ବସେଇ ଦେଇଛେଁ, ଗୁରସ୍ ଗୁର୍ସା ଦେଇଦେଲି ଆର୍ ବସେଇ ଦେଇଛେଁ, ଫୁଟୁଛେ। ବେଲେ ଅମୁଲ ପାକ୍ଟେ ଥିଲା ବେଲେ ହେଟା ବି ଅମୁଲକେ ବି ଗୁଲିକରି ଦେଇଦେସି ନ ବୋଇଲି, ଭଲ୍ ଲାଗ୍ସି ଅମୁଲ ଦେଲେ। ବେଲେ ଅମୁଲ ଦେଇକିନା ଏଇଟା ଫିର୍ ବସେଇ ଦେଇଛେଁ। ଏଟାକେ ଫେର୍ ଛାନ୍ମି। ତାର୍ପରେ ଏଟା ପିଠାକେ ଛାନି ଦେସି, ସିଆଡ଼େ କ୍ଷୀରି ହଉଥାଉ ଯେ ଜଲ୍ଦି ପାଏନ୍ ଛଡ଼େଇଦେମି ବୋଇଲି। ଇଆଡ଼େ ଏଟା ପିଠା କରି ବସୁଛେଁ। କଢ଼େଇ ଏଟା ତେଲ୍ ଦେମି। ତେଲ୍ ଦେଇକିନା ଏଭେ କରୁଛେଁ, ଆଗୁ ଘି ଦେଇକିରି କରୁଥିଲେ ତ ସମସ୍ତେ ଡାଲଟା ଘି ଥି କରୁଥିଲେ। ବେଲେ ଆମେ ଏହାଚିନି ବି ମନ୍ଦିର୍ ମାନଙ୍କୁ ବି ତ ତେଲ୍ରେ ବି ସମସ୍ତେ ରନ୍ଧା ରୁନ୍ଧି କରିକି ଭୋଗ ଛଡ଼ଉଛନ୍। ବେଲେ ଆମେ ବି ଇଟା ତେଲ୍ରେ ସବୁ ମୁଇଁ କରୁଛେଁ ଏଭେ, ନହେଲେ ନାଇଁ କରୁଥାଇ। ବେଲେ ସବୁ ଛାନି ଦଉଛେଁ। ମସ୍ତ ପୁରା ଫୁଲିଥିଲା, ଭଲ୍ ହେଇଥିଲା। ଅଟାରଟା ଜଲ୍ଦି ଜଲ୍ଦି ହେଇଯାଏସି, ଏତେ ଲେଟ୍ ନା ଲାଗେ। ଦେଖୁନ୍, ହେଇଗଲାନ ପିଠା। ପାନ୍ ମୁହୁରି ମୁହୁରା ପକେଇକିରି କରୁଥିବ ବୋଇଲେ ଭଲ୍ ଲାଗ୍ସି। ଆଡ଼େ କ୍ଷୀରି ବି ପୁରା ହେଇଯାଇଥିଲାନ। ତାରପରେ ସବୁ ପାଏନ୍ ଛଡ଼େଇଦେମି।
କ୍ଷୀରି ଥି ବି ନଡ଼ିଆ ଯେନ୍ କରିଥିଲି ସେଟା ବି ପକେଇ ଦେଇଛେଁ। ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନଡ଼ିଆ। ଗ୍ରାଇଣ୍ଡିଙ୍ଗ ଯଦି କରିଦେଇଥିବ ନଡ଼ିଆ ବେଲେ ବଢ଼ିଆ ପୁରା ମସ୍ତ ହେଇଥିସି ପୁରା। ବେଶୀ ଯେନ୍ ଚାବବାର୍କେ ପଡ଼୍ସି। ନଡ଼ିଆ ଖାଇଲେ ଭଲ୍ ନାଇଁ ଲାଗେ ଯେନ୍ ବଲସନ୍, ଅଧା ଲୋକ୍ ଭଲ୍ ଲାଗ୍ସି। ହେନ୍ତିକି ଦେବ ବେଲେ ସିମରନ୍ ମୁଇଁ ଗଲା ଥର ଏନ୍ତା ନଡ଼ିଆ ନାଇଁ ଦେଇ ଏନ୍ତା ହରବର ତରବରେ କ୍ଷୀରି କରିଦେଇଥିଲି ବେଲେ ସିମରନ୍ ସ୍କୁଲ୍କେ ଧରିକି ଯାଇଥିଲା। ବୋଲେ ମୋର୍ ସାଙ୍ଗମାନଙ୍କର ମା' ମାନେ ସମସ୍ତେ ନଡ଼ିଆ ଦେଇକିରି କ୍ଷୀରି ବନେଇଥିଲେ, ମା ଭଲ୍ ଲାଗୁଥିଲା, ତମେ ନାଇଁ ବନେଇ ନଡ଼ିଆ ନାଇଁ ଦେଇ ବୋଇଲା ବେଲ୍କେ ଏଥର ଦେଇଦେସିନ ବୋଇଲି, ନଡ଼ିଆ ଦେଇକିରି କରିଛେଁ। ତାପରେ ଭୋଗ ଛଡ଼େଇ ଦେସିନ, ତାର୍ ବାପା ବି ଖାଇକରି ଯିବେ ଡ୍ୟୁଟି, ଆଉ ସିମରନ୍ ଶ୍ରେୟାଂଶୀ ବି ଖାଇବେ ବୋଇଲି। 7 ବାଜି ଯାଇଥିଲାନ, ଫିର୍ ବି ହେତେବେଲେ ଉଠିକରି କାମ କବାର୍ କଲେ ବି ପୁରା 7 ବାଜି ଯାଇଥିଲାନ। ବେଲେ ପାଏନ୍ ଛଡ଼େଇ ଦେସି ବୋଇଲି। ଏଥର ପିଠା ଆରୁ କ୍ଷୀରିକେ ପାଏନ୍ ଛଡ଼େଇ ଦଉଛେ। ମୁଇଁ ହେନା ତିନ୍ ପହର୍ କର୍ସି। ସକାଲୁ ଫଲ୍ ମୂଲ୍ରେ ଛଡ଼େଇ ଦେସି, ତାର୍ ପରେ ଫିର୍ ପିଠା ଆରୁ କ୍ଷୀରିରେ ଛଡ଼ାସି, ତାର ଭାତ ଭୁତି ରାନ୍ଧି ସାରିଲେ ତ ଛଡ଼ାସି 10:30, 10 ବଜେ ଆଡ଼କେ। ଆଉ ଏକେ ସାରି ମୁଇଁ ନାଇଁ କରେ। ଦେଖୁନ୍, ଭୋଗ ଲଗେଇଦେଲିନ। ତାରପରେ ରନ୍ଧା ବଢ଼ା ଲାଗ୍ମା ତେଥର। ତାରପରେ ଦେଖୁନ୍, ଏଇଟା ଶାଗ୍ ବସେଇଛେଁ। ସେ ମୁଇଁ ଏଥର ଗୁରୁବାର ବେଲେ ଲୁହା କଢ଼େଇରେ ସବୁ ରନ୍ଧା ବଢ଼ା କର୍ସି, ଆଉ ବାକି କଢ଼େଇ ମାନେ ତ ସମସ୍ତେ ଆଇଁଷ ବିଷର କର୍ସୁଁ ବେଲେ ନାଇଁ କରେଁ କିଛି। ବେଲେ ଦେଖ, ଦାଏଲ୍ ଭାତ୍ ଖଟା ହେଇଯାଇଥିଲାନ, ଶାଗ୍ ବସେଇଥିଲି, ତରକାରୀ ବାକି ଥିଲା। କାଣା ଏଟା କହୁଥିଲି ବେଲେ କିଛି ନାଇଁ ଶୁଭଲା, ବେଲେ ଏଇଟା ପଛେ କହିଦେଲି, ଭଏସ୍ ଦେଇଦେଇଛେଁ। ଦେଖୁନ୍, ମୁଇଁ କାଣା କାଣା ରାନ୍ଧିଥିଲି ଯେ। ତାରପରେ ସବୁ ଭାତ ଭୁତି ଭୋଗ ଲଗେଇ ଦେସି, ସିମରନ୍ ଖାଇକିରି ସ୍କୁଲ ଫିର୍ ଯିବା। ଭାତ ଖାଇକିନା ଯିମି ଆରୁ କ୍ଷୀରି ଆର୍ ପିଠା ଧରିକରି ଯିମି ସ୍କୁଲକେ ବଏଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଏ ଦେଖ, ଗୁରୁବାର ଦିନର ଭିଡ଼ିଓ। ସକାଳେ ତ ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ନାଇଁ ପାରିନ, ଏଇଟା ସନ୍ଧ୍ୟାକେ ଟିକେ କଥାବାର୍ତ୍ତା ଟିକେ ହେସି ବୋଇଲି। ଦେଖ, ରନ୍ଧା ଘର ନୁ ଏଇଟା ଅଛେ, ଚକେଲ ଟିକେ ବନଉଛେ। ଗୁରୁବାର ଚକେଲ ଟିକେ ନାଇଁ ବନାଲେ ଭଲ ନାଇଁ ଲାଗେ। ହେଲେ ତ ସିମରନ୍ ଆବାର୍ ଆଗରୁ ଏଇଟା ଚକେଲ ଟିକେ ବନେଇ ଦଉଛେ ଯେ ଖାଇକିରି ଯିବା ଟ୍ୟୁସନ୍।